ତଥାପି ଯେତେବେଳେ ଆଜି ଏତେ ପଥ ପରିଶ୍ରମ କରି ଆସିଛି, ହେଲେ ପ୍ରଭୁ ତୋତେ କିଛି କହିବି। ଭକ୍ତଟି ଆଜି ନିବେଦନ ପୂର୍ବକ କହିବା ପାଇଁ ଗଲେ, ହେ ଠାକୁରେ, କହିବାର ଉଦ୍ଦେଶ୍ୟ କଣ? ହେଲେ ଜନ୍ମ ଦେଇଥିଲ ଇଏ ମର୍ତ୍ତ୍ୟ ମଣ୍ଡଳରେ, ବାନ୍ଧି ଛନ୍ଦି ଦେଲ ଇଏ ମାୟାରେ, ବାନ୍ଧି ଛନ୍ଦି ଦେଲ ଭାଇ ବନ୍ଧୁ ଭାର୍ଯ୍ୟା ନିତ୍ୟ ଭାଇ ବନ୍ଧୁ ସେବାରେ ନିଶିବାସନ। ପରେ ଆଜି ଭକ୍ତଟିଏ କହିବା ପାଇଁ ଗଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଅନ୍ତର୍ଯାମୀ ନାରାୟଣ, ବୋଲେ ହେ ଠାକୁରେ, କାହିଁକି ମୁଁ ଆପଣଙ୍କୁ ଅନ୍ତର୍ଯାମୀ ଠାକୁର କହୁଛି କି? ପ୍ରଭୁ, କହିବାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ବୋଲେ ହେ ପ୍ରଭୁ, ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଆପଣଙ୍କର ଯେତକ ଭକ୍ତମାନ ଅଛନ୍ତି, ବୋଲେ ଆପଣଙ୍କର ଇଏ ଭକ୍ତମାନଙ୍କ ଅନ୍ତର କଥା ପ୍ରଭୁ ଆପଣ ଜାଣିପାରନ୍ତି ବୋଲି ମୁଁ ଆପଣଙ୍କୁ ଅନ୍ତର୍ଯାମୀ ଠାକୁର ବୋଲି ଡାକୁଛି। ହେ ପ୍ରଭୁ, ଇଏ ଅଧୀନ କଣ ବା ଦୁଃଖ ଜଣାଇବ? ତଥାପି ଯେତେବେଳେ ପ୍ରଭୁ ମୁଁ ଆସିଛି ଆପଣଙ୍କ ଦରବାରକୁ, ହେଲେ ପ୍ରଭୁ ତୋତେ ଆଜି କିଛି କହିବି। ବୋଲେ କହିବାର ଉଦ୍ଦେଶ୍ୟ କଣ କି? ବୋଲେ ହେ ଠାକୁରେ, ଆପଣ ମତେ ଇଏ ମୋହମାୟା ସଂସାର ଭିତରେ ହେଲେ ପ୍ରଭୁ ଜନ୍ମ ଦେଇଛନ୍ତି ସତ୍ୟ, ହେଲେ ପ୍ରଭୁ ଲାଭ କଣ? ବୋଲେ ଇଏ ମୋହମାୟା ସଂସାର ଭିତରେ ପ୍ରଭୁ ଆପଣ ମତେ ଜନ୍ମ ଦେଇ ସଦା ସର୍ବଦା ଇଏ ଜଞ୍ଜାଳ ଜାଲ ଭିତରେ ବାନ୍ଧିଦେଲେ। କେବଳ ରାତି ପାଇଲେ ମୋ ବାପା, ମୋ ମା, ମୋ ଭାଇ, ମୋ ବନ୍ଧୁ, ମୋ ଧନ, ବୋଲେ ପ୍ରଭୁ ମୋ ସମ୍ପତ୍ତି, ବୋଲେ ପ୍ରଭୁ ଏଠି ସମସ୍ତେ ଆପଣାର, ବୋଲେ ସମସ୍ତେ ନିଜର। ବୋଲେ ପ୍ରଭୁ ଆଉ କଣ ସେ ବଳ ଅଛି? ବୋଲେ ଆଉ ସେ ବଳ ନାହିଁ। ଭକ୍ତଟି ଆଜି ପୁଣି ପୁନର୍ବାର କହିବା ପାଇଁ ଗଲା, ବଳ ଗଲା ଏବେ ବୟସ ମୋହ ଗଲା, ଜୀବନରେ ପ୍ରଭୁ ପ୍ରମାଦ ପଡ଼ିଲା, ଜୀବନରେ ପ୍ରଭୁ
ପ୍ରମାଦ ପଡ଼ିଲା, ଜୀବନରେ ପ୍ରଭୁ ପ୍ରମାଦ ପଡ଼ିଲା।
କେବଳେ ନ ମରି ବଞ୍ଚିଛି କି ପାଇଁ?
ବଞ୍ଚିଛି କି ପାଇଁ?
ଦେଖ ଏ ବୁଢ଼ା ମାଙ୍କଡ଼।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ମଣିମା
ଏତିକି
ମାଗୁଣି ମୋର, ଏତିକି ମାଗୁଣି ମୋର।
ସମୟରେ ଆଜି ଭକ୍ତଟି ଅନ୍ତର୍ନିହିତ ଦୁଃଖ ପ୍ରକାଶ କରି କହିବା ପାଇଁ ଗଲେ, ହେ ଠାକୁରେ, ବୋଲେ ପ୍ରଭୁ ଆଉ କଣ ସେ ବଳ ଅଛି? ଆଉ କଣ ସେ ବୟସ ଅଛି? ହେ ପ୍ରଭୁ, ଯେତେବେଳେ ବଳ ଥିଲା ଇଏ ହସ୍ତରେ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରି ସମସ୍ତଙ୍କୁ ହସ୍ତରେ ଦଉଥିଲି। ଯେତେବେଳେ ପୁଅକୁ ଦଉଥିଲି, ପୁଅ କହୁଥିଲା ମୋର ଭଲ ବାପା। ଯେତେବେଳେ ସ୍ତ୍ରୀକି ଦେଲି, ସ୍ତ୍ରୀ କହୁଥିଲା ମୋର ଭଲ ସ୍ୱାମୀ। ହେଲେ ପ୍ରଭୁ ଆଉ କଣ ସେ ବୟସ ଅଛି? ଆଜି ଧନରେ ସମସ୍ତଙ୍କ ମନରେ ବିଚାର ପଡ଼ିଛି, କୋଉ ଦିନ ଇଏ ଘରୁ ଏ ବୁଢା ମାଙ୍କଡ଼ଟା ମରିବ, ଏ ଘରୁ ଗୋଟେ ଟଙ୍କା ଯିବ। ହେ ଠାକୁରେ, ଜୀବନ ଯାକ ତୋରି ନାମ ଭଜି ଭଜି ତୋରି ଗୁଣ ଗାଇ ଗାଇ ମୋର ଜୀବନଟା ଚାଲିଯାଉ। ଏ ଶେଷ ସମୟରେ ପ୍ରଭୁ କାହିଁକି ଏତେ ନିନ୍ଦା, କାହିଁକି ଆଜି ଏତେ ଅପବାଦ? ହେଲେ ଯଦି ଅଧୀନ କିଛି ଅପରାଧ କରିଛି, ହେଲେ ଏ ଅଧୀନର କଣ କିଛି।
ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବ୍ୟକ୍ତ ବ୍ୟକ୍ତ ନିତ୍ୟ ନିତ୍ୟ ସର୍ବ କାରଣ କାରଣ ଶରଣ ଶରଣ ପଦ୍ମପଲାଶଲୋଚନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ଅଧିନାୟକ ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ଭୟ ପଦାରବିନ୍ଦରେ କିଏ ଦୀନାହୀନ ଅକିଞ୍ଚନାର ଅନନ୍ତ କୋଟି ପ୍ରଣିପାତ। ଉପସ୍ଥିତ ସମସ୍ତ ମୋର ସାହିତ୍ୟ ପ୍ରେମୀ ଜନତା ଜନାର୍ଦ୍ଦନ, ଅଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ଗୁରୁକଳ୍ପ ଏବଂ ଯୁଗଧର୍ମୀ ଯୁଗମର୍ମୀ ସହଯୋଗୀ ମୋର ଯୁବକ ଭାଇ ବନ୍ଧୁମାନ। ବାବା, ସେତିକି ନୁହଁ, ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ବସିଥିବା ଅତି ସ୍ନେହ ଏବଂ ଆଦରର କର୍ଣ୍ଣ ଦେଇ ଶ୍ରବଣ କରୁଥିବା ଉପସ୍ଥିତ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମାତୃକଳ୍ପା ଭଗ୍ନୀକଳ୍ପା ଆଜିଆ ପୂଜିଆ ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟ ବାସିନୀ ନିମନ୍ତ୍ରଣ କରିବା। ହେଲେ କୁହ, ସେ ବୃକ୍ଷ ଜଣକ କିଏ ସେ? କୋଉ ଗଛ? କଦମ ଗଛ। ପଦ୍ମ ଗଛ। ଏ ପଦ୍ମ ଗଛ କଣ କରିବେ? କାହାର? ଆରେ ମୁଁ ଦେଖୁଛି ବାଟରେ ବୋଧେ ଆଇଲା ବେଳକୁ ମୁଣ୍ଡ ବ୍ରହ୍ମଗିରି ହେଇଯାଇଛି। ଆରେ ରହ, ଯଦି କୁଆଡ଼େ ଗୋଟିଏ ବୃକ୍ଷଟିକୁ ସର୍ବପ୍ରଥମେ ଆମ୍ଭେମାନେ ଏ ଦ୍ୱିତୀୟ ଦରବାରକୁ ନିମନ୍ତ୍ରଣ କରିବା, ତାହେଲେ କୁହ ସେ ବୃକ୍ଷଟି କିଏ ସେ? କହିଲା, ଯସ୍ୟାଗ୍ରେ ପତ୍ରମେକଂ ବିଲସତ ନିତରଂ ଯୁଗ୍ମା ପତ୍ରେଣ ଚିତ୍ତଂ। କୁହ, ସିଏ ଏମିତି ଗୋଟିଏ ବୃକ୍ଷ, ସେ ବୃକ୍ଷର ବାପା ମାନେ ଅଗ୍ରଭାଗରେ ଗୋଟିଏ ପତ୍ର। ତାହେଲେ କୁହ, ସିଏ କୋଉ ବୃକ୍ଷ?
ଇଏ ହଉଛି ସାରୁ ବୃକ୍ଷ।
ବା, ସାରୁ ଗଛର ଗୋଟିଏ ପତ୍ର, ସାରୁ ବୃକ୍ଷର ଅଗ୍ରଭାଗରେ ଗୋଟିଏ ପତ୍ର, ଆଉ ତାର ପତ୍ର ନାହିଁ, ଡାଳରେ ନାହିଁ କି ମୂଳରେ ନାହିଁ। ଆରେ ମୂର୍ଖ, ସିଏ ସାରୁ ଗଛ ନୁହଁ। କହିଲା, ଯସ୍ୟାଗ୍ରେ ପତ୍ରମେକଂ ବିଲସତ ନିତରଂ। କୁହ, ସେ ବୃକ୍ଷର ଅଗ୍ରଭାଗରେ ସିନା ଗୋଟିଏ ପତ୍ର, ହେଲେ ବାପା ମା ସଦା ସର୍ବଦା ସେ ଯୁଗ୍ମ ପତ୍ର। କହିଲେ ସେତିକି ନୁହଁ, ସେଇ ପତ୍ରର ଆଶ୍ରୟରେ କହିଲେ ଇଏ ତ୍ରିଭୁବନ ଜନତା, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରର ମାନବ ମାନ ସଦା ସର୍ବଦା ଆଶ୍ରିତ।
ଚରଣ ବନ୍ଦନ କରନ୍ତି, ସେ ପାଦକୁ ଆଜି ମୁଁ ଭଜନ କରିବା ପାଇଁ ଯାଉଛି ରେ। କହିଲେ ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, କହିଲେ ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର, ଇନ୍ଦିବର ନେତ୍ର, ହେ ରାଧାରମଣ। ନେତ୍ର ବନ୍ଦନା କରନ୍ତି ପାୟର। ବୃନ୍ଦାବନେ ବିହରି ଶ୍ରୀ ହରି, ସୁରମ୍ୟ ବୃନ୍ଦାବନେ ବିହରି ଶ୍ରୀ ହରି। ମାତା ଯଶୋଦାର, ମାତା ଯଶୋଦାର, ହେ ହୃଦୟ ଚନ୍ଦନ। ଆଜି ବଂଶୀଧାରୀ ହେ ନନ୍ଦ ଜାତ, ଗୋପୀ ମାନ କଲଉ ଚାଟ। କଦମ୍ବ ମୁଳିଆ କାଳନ୍ଦୀ କୂଳିଆ, କୋଟି ଚନ୍ଦ୍ରରପ, କୋଟି ଚନ୍ଦ୍ରରପ, ହେ ଶୋଭା।
ହେ କରୁଣା ସାଗର, କରୁଣା ସାଗର,
କରୁଣା ସାଗର, କରୁଣା ସାଗର।
କେତେ ନାଚ ଲଗାଇଛ, କେତେ ନାଚ ଲଗାଇଛ, ହେ କେତେ ନାଚ ଲଗାଇଛ, ହେ ମୁରଲୀଧର କରୁଣା।
କରୁଣା ସାଗର।
କେତେ ନାଚ ଲଗାଇଛ ହେ ନନ୍ଦ କୁମର।
କରୁଣା ସାଗର, କରୁଣା ସାଗର।
ବସି ନ୍ୟାୟ କରୁଥାନ୍ତୁ ପଣ୍ଡିତ ପ୍ରବର।
କରୁଣା ସାଗର, କରୁଣା ସାଗର।
ତୋର ପାଦେ ଅଧୀନା, ତୋର ପାଦେ ଅଧୀନା, ତୋର ପାଦେ ଅଧୀନା, ଏ ଯଦୁବଂଶୀ ବର।